ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ପଢ଼ିବା ନମ୍ବର ସିଷ୍ଟମ୍। ଆସନ୍ତୁ, ନମ୍ବର ସିଷ୍ଟମ୍ ପ୍ରଥମେ କ'ଣ ଅଛି ଦେଖିବା। ନମ୍ବର ସିଷ୍ଟମ୍ ଦେଖିବା ପ୍ରଥମେ ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର ହେଲା, ନ୍ୟାଚୁରାଲ ନମ୍ବର ଆମେ କହୁଛୁ କ'ଣ? ଗଣନ ସଂଖ୍ୟା। ଗଣନ ସଂଖ୍ୟା ହେଉଛି ଆମର ଇଂରାଜୀ ଅକ୍ଷର ଏନ୍ ଦ୍ୱାରା ସୂଚିତ କରିଥାଉ। ତ ଦେଖିବା ନ୍ୟାଚୁରାଲ ନମ୍ବର କାହାକୁ କୁହାଯାଏ। ତ ନ୍ୟାଚୁରାଲ ନମ୍ବର ଆମେ କାହାକୁ କହୁଛୁ? ଦେଖନ୍ତୁ, ଯେଉଁ ସଂଖ୍ୟାକୁ ଆମେ ସାଧାରଣତଃ ଗଣିବା ସମୟରେ ବ୍ୟବହାର କରିଥାଉ, ସେହି ସଂଖ୍ୟାକୁ ଗଣନ ବା ସ୍ୱାଭାବିକ ବା ଆମେ ପ୍ରାକୃତିକ ସଂଖ୍ୟା ମଧ୍ୟ କହିଥାଉ, ହେଲା। ତ ଦେଖନ୍ତୁ ଏକ୍ଜାମ୍ପଲ୍, 1, 2, 3, 4, 5, 6, 7, 8, 9, 10, 11 ଏମିତି ହେଲା। ଯେଉଁଟା ସାଧାରଣତଃ ଆମେ ଗଣିବା ସମୟରେ ବ୍ୟବହାର କରିଥାଉ, ତାକୁ ଆମେ କହୁଛୁ ଗଣନ ସଂଖ୍ୟା। ବୁଝିପାରିଲ? ନେକ୍ସଟ ଦେଖିବା। ତ ନେକ୍ସଟ ଦେଖିବା ହୋଲ୍ ନମ୍ବର ବା ଆମେ କହୁଛୁ ତାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ହେଲା। ଆମେ ଡବ୍ଲୁ ଦ୍ୱାରା ସୂଚିତ କରୁଛୁ ସମ୍ପ୍ରସାରିତ, ହେଲା, ଖାଲି ସମ୍ପ୍ରସାରିତ ହେଇଥିବ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ବା ପ୍ରାକୃତିକ ସଂଖ୍ୟା। ତ କ'ଣ କହିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ? ଗଣନ ସଂଖ୍ୟା ସେଟ୍ରେ ଆମେ ଶୂନକୁ ମିଶାଇଲେ, ଖାଲି ଶୂନକୁ ଯଦି ମିଶାଇଦେବା ଗଣନ ସଂଖ୍ୟାରେ, ତାହେଲେ ସିଏ ହେଇଗଲା ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏକ୍ଜାମ୍ପଲ୍ ଦେଖିବା। ତାହେଲେ ଜେଡ୍ ସଂଖ୍ୟାରେ କିଏ କିଏ ରହୁଛନ୍ତି? ଖାଲି ଜିରୋ ଏଇଟା ହେବ, 0, 1, 2, 3, 4, 5, 6 ଏମିତି ଇନଫିନାଇଟ୍ ପର୍ଯ୍ୟନ୍ତ। ବୁଝିହେଲା? ନ୍ୟାଚୁରାଲ ନମ୍ବର ଖାଲି ଆମେ ଜିରୋକୁ ଆଡ଼୍ କଲେ, ଖାଲି ଜିରୋକୁ ଦେଲେ ମିଶାଇଦେବା ଆମେ, ତାହେଲେ ସିଏ ହେଇଗଲା ହୋଲ୍ ନମ୍ବର ବା ଆମେ କହୁଛୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସମ୍ପ୍ରସାରିତ ଗଣନ ସଂଖ୍ୟା ବା ସମ୍ପ୍ରସାରିତ ପ୍ରାକୃତିକ ସଂଖ୍ୟା। ବାସ୍, ସରିଗଲା ହୋଲ୍ ନମ୍ବର। ତ ନେକ୍ସଟ ଦେଖିବା ହୋଲ୍ ନମ୍ବର ପରେ କ'ଣ ଅଛି। ତ ଏବେ ଦେଖିବା ଇଣ୍ଟିଜର ନମ୍ବର ବା ପୂର୍ଣ୍ଣ ସଂଖ୍ୟା, ହେଲା। ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର ନମ୍ବର, ତାକୁ ଆମେ ଇଂରାଜୀ ଅକ୍ଷର ଜେଡ୍ ଦ୍ୱାରା ସୂଚିତ କରିଥାଉ। ତ ଯୁକ୍ତ ଗଣନ ସଂଖ୍ୟା ବା ବିଯୁକ୍ତ ଗଣନ ସଂଖ୍ୟାର ସେଟ୍କୁ ଆମେ ପୂର୍ଣ୍ଣ ସଂଖ୍ୟା କହିଥାଉ, ହେଲା। ଯୁକ୍ତ ମାନେ ଯୁଗ୍ମ, ଯୁଗ୍ମ କହୁଛି କ'ଣ ସେଟା ପଜିଟିଭ, ପଜିଟିଭ ଥିବ ଆଉ ନେଗେଟିଭ ଥିବ, ଉଭୟ ପଜିଟିଭ ଥିବ, ନେଗେଟିଭ ଥିବ। ମନେକର -5, -4, -3, -2, 1, -1, 0 ବି ଆସିବ, ହେଲା। 0, 1 ଆସିଗଲା, 2, 3, 4, ଏଇଭଳିଆ ସଂଖ୍ୟା ଗୋଟେ ବି ଇନଫିନାଇଟ୍ ଥିବ, ହେଲା ସଂଖ୍ୟା ଏମିତି। ତାହେଲେ ଏଇଭଳିଆ ସଂଖ୍ୟାକୁ ଆମେ କହୁ ଇଣ୍ଟିଜର ନମ୍ବର ବା ପୂର୍ଣ୍ଣ ସଂଖ୍ୟା। ମାନେ ଧନାତ୍ମକ ବି ଥିବ, ପୁଣି ଋଣାତ୍ମକ ବି ଥିବ। ତାହେଲେ ସେଇଭଳିଆ ସଂଖ୍ୟାକୁ ଆମେ ଇଣ୍ଟିଜର ନମ୍ବର କହୁଛୁ ବା ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲ? ତାହେଲେ ନେକ୍ସଟ ଦେଖିବା। ତ ଏବେ ଦେଖିବା ରେସନାଲ ନମ୍ବର। ରେସନାଲ ନମ୍ବରକୁ ଆମେ ପରିମେୟ ସଂଖ୍ୟା କହିଥାଉ। ଓଡ଼ିଆରେ ପରିମେୟ ସଂଖ୍ୟା, ଇଂରାଜୀ ଅକ୍ଷର କ୍ୟୁରେ ଡିନୋଟ୍ କରିଥାଉ, ମାନେ ଦର୍ଶାଇଥାଉ କ୍ୟୁ, ବଡ଼ ଅକ୍ଷର କ୍ୟୁ। ଇଣ୍ଟିଜର ନମ୍ବରକୁ ଭଗ୍ନାଂଶ ଆକାରରେ ଲେଖିଲେ ବା ଲବ ହାର ଆକାରରେ ଲେଖିଲେ ତାକୁ ଆମେ ପରିମେୟ ସଂଖ୍ୟା କହିଥାଉ, ହେଲା। ଯେମିତି ପି ବାଇ କ୍ୟୁ ଆକାରରେ ଲେଖିଲେ, ଯେଉଁ ସଂଖ୍ୟାକୁ ଆମେ ପି ଆଉ କ୍ୟୁ ଆକାରରେ, ପି ବାଇ କ୍ୟୁ ଆକାରରେ ଲେଖିପାରିବା, ଲବ ହର ହିସାବରେ ଲେଖିପାରିବା, ତାକୁ ଆମେ କହୁଛୁ ପରିମେୟ ସଂଖ୍ୟା, ହେଲା। ଏକ୍ଜାମ୍ପଲ୍ ଦେଖିବା, 1/2, 1/3, 5/4, ସେଇଭଳିଆ ସଂଖ୍ୟା। ମନେକର 3/4, 8/9 ଭଗ୍ନ ସଂଖ୍ୟା ଥିବ, ଏଇଟା ଥିବ। ପୁଣି ଗଣନ ସଂଖ୍ୟା ଯେଉଁ ଥିଲେ, 1 ଥିଲେ, 2 ଥିଲେ, 3 ଥିଲେ, 4 ଥିଲେ, ପୁଣି ଇଣ୍ଟିଜର ଯୋଗ ଥିଲେ, ପୂର୍ଣ୍ଣ ସଂଖ୍ୟା ଯୋଗ ଥିଲେ -1, -2, -3, -5, ଏଇଭଳିଆ ସଂଖ୍ୟାକୁ ବି ଆମେ କହୁଛୁ ରେସନାଲ ନମ୍ବର। ପୁଣି 0, ପୁଣି ଦଶମିକ ସଂଖ୍ୟା ବି ଲେଖିପାରିବା। ଦଶମିକ ସଂଖ୍ୟା ମନେକର 0.3, 0.3କୁ ଆମେ କେତେ ଲେଖିପାରିବା? 3/10 ଲେଖିପାରିବା। ତ ଇଏ ବି ଗୋଟେ ହେଇଗଲା ରେସନାଲ ନମ୍ବର। କିନ୍ତୁ କ'ଣ କହୁଛି? କ୍ୟୁ ଜିରୋ ହେଇନଥିବା ଦରକାର। ପି ବାଇ କ୍ୟୁ ଯେଉଁଟା କହୁଛୁ, q doesn't equal to 0, ସେ ଯଦି କ୍ୟୁ ଯଦି ଜିରୋ ହେଇଯିବ, ଏ ତଳେ ଯେଉଁ ଜିରୋ ଅଛି, ମାନେ ଜିରୋ ହେବ ଏ ଜାଗାରେ, ଏ ଜାଗାରେ ଜିରୋ ହେବା ଦରକାର ନାହିଁ, ହେଲା। ଜିରୋ ହେଲା ସିଏ ପରିମେୟ ସଂଖ୍ୟା ନୁହେଁ। ଏ ଜାଗାରେ ଜିରୋ ହେବା ଦରକାର ନୁହେଁ। ଜିରୋ ହେଲେ ସିଏ ପରିମେୟ ସଂଖ୍ୟା ନୁହେଁ, ବୁଝିପାରିଲେ? କ୍ୟୁ ଜିରୋ ହେବା ଦରକାର ନାହିଁ, ହେଲା। ତ ନେକ୍ସଟ ଦେଖିବା। ତ ନେକ୍ସଟ ଦେଖିବା ଇରେସନାଲ ନମ୍ବର। ଇରେସନାଲ ନମ୍ବର ହେଉଛି କ'ଣ? ଅପରିମେୟ ସଂଖ୍ୟା। ତାକୁ ଆମେ ଏସ୍ ଦ୍ୱାରା ସୂଚିତ କରୁଛୁ ବା କ୍ୟୁ ଦ୍ୱାରା ବି ସୂଚିତ କରାଯାଏ, କିନ୍ତୁ କ୍ୟୁ ତ ଅପରିମେୟ ସଂଖ୍ୟା ନା, ତ ଆମେ ଏସ୍ ଦ୍ୱାରା ସୂଚିତ କରୁଛୁ। ତ ଅପରିମେୟ ସଂଖ୍ୟା କାହାକୁ କହୁଛୁ? ଯେଉଁ ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟା ଆକାରରେ ଲେଖିପାରିବା ନାହିଁ, ହେଲା, ଯେଉଁଟାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା ନାହିଁ, ପି ବାଇ କ୍ୟୁ ଆକାରରେ ଯେଉଁଟା ଲେଖି ହେବ ନାହିଁ, ତାକୁ ଆମେ କହୁଛୁ ଅପରିମେୟ ସଂଖ୍ୟା। Example √2, √3, √5, √6, ସେମିତି ପୁଣି ପାଇ, ହେଲା। ଯେମିତି √4, √4 ତ ଆମେ ଟୁ ଲେଖିପାରିବ ନା, ଇଏ ଗୋଟେ ଗଣନ ସଂଖ୍ୟା ହେଇପାରୁଛି ବା ପରିମେୟ ସଂଖ୍ୟା ହେଇପାରୁଛି, ବୁଝିଗଲା? ଅପରିମେୟ ସଂଖ୍ୟା ଯେଉଁଟାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା ନାହିଁ, ଯେଉଁଟା ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା ନାହିଁ, ସେଇଟା ହେଇଗଲା ଅପରିମେୟ ସଂଖ୍ୟା। ତ ନେକ୍ସଟ ଦେଖିବା। ତ ନେକ୍ସଟ ଆସିଲା ରିଏଲ ନମ୍ବର ବା ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟାକୁ ଆମେ ଆର୍ ଦ୍ୱାରା ସୂଚିତ କରୁଛୁ, କ୍ୟାପିଟାଲ ଆର୍। ତ ବାସ୍ତବ ସଂଖ୍ୟା ଆମେ କାହାକୁ ବୁଝିବା? ପରିମେୟ ଓ ଅପରିମେୟ ସଂଖ୍ୟାର ସେଟ୍କୁ, ହେଲା। ପରିମେୟ ଓ ଅପରିମେୟ ସଂଖ୍ୟାର ସମୂହକୁ ଆମେ ବାସ୍ତବ ସଂଖ୍ୟା କହୁଥାଉ, ଯେଉଁଟାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା ଆଉ ଯେଉଁଟା ପି ବାଇ କ୍ୟୁ ଆକାରରେ ନ ଲେଖିପାରିବା ସେଇଭଳିଆ ସଂଖ୍ୟାକୁ ବି, ମାନେ ସବୁ ସଂଖ୍ୟା, ବାସ୍ତବ ସଂଖ୍ୟା କହିଲେ ସବୁ ସଂଖ୍ୟାକୁ ଆମେ ବାସ୍ତବ ସଂଖ୍ୟା କହିଥାଉ। ଉଦାହରଣ ଦେଖିବା। ଉଦାହରଣରେ ଆସିବେ ଯେମିତି ରିଏଲ୍ ନମ୍ବର ମାନେ ସବୁ ଗଣନ ସଂଖ୍ୟା ବି ଆସିପାରିବ ସବୁ, ହେଲା। ପୁଣି ଶୂନ ବି ହେଇପାରିବ, ପୁଣି ନେଗେଟିଭ୍ ବି ଆସିବ, ହେଲା, ନେଗେଟିଭ୍ ବି ଆସିବ। ପୁଣି ଭଗ୍ନ ସଂଖ୍ୟା ଭଳିଆ ଯେଉଁଟା ଅଛନ୍ତି ପି ବାଇ କ୍ୟୁ ଆକାରରେ, ସେମାନଙ୍କୁ ବି ଆମେ ଲେଖିପାରିବା, ଯେମିତି 4/5, 3/5, 10/20, ହେଲା। ପୁଣି ଏଠି ଜିରୋ ବି ଆସିପାରିବ, 1/0 ବା ତାକୁ ଆମେ କହୁଛୁ ଜିରୋ। ଆଉ ଆମର √2 ଆସିଯିବ, √2 ବି ଆସିପାରିବ, √3, √4। √4 ତ ଆମର ରହୁଛି, ଏଟା ପରିମେୟ ସଂଖ୍ୟା ବି ହେବ, କିନ୍ତୁ √4 ବି ଆସିବ, √5 ସବୁ, ହେଲା। ତାହେଲେ ଏଇଭଳିଆ ସଂଖ୍ୟାକୁ ଆମେ ରିଅଲ୍ ନମ୍ବର କହୁଛୁ। ରିଅଲ୍ ନମ୍ବର ସବୁ ଆସିବ, ହେଲା। ଏଲ୍ ସଂଖ୍ୟା ଆସିବ, ଜେଡ୍ ସଂଖ୍ୟା, କ୍ୟୁ ସଂଖ୍ୟା, ରିଅଲ୍ ନମ୍ବର ସବୁ ଆସିବ, ବୁଝିହେଲା? ତ ନେକ୍ସଟ ଦେଖିବା କ'ଣ ନମ୍ବର ଅଛି। ତ ଆସନ୍ତୁ ନେକ୍ସଟ ଦେଖିବା ଇଭେନ୍ ନମ୍ବର। ତାକୁ ଆମେ କହୁଛୁ ଯୁଗ୍ମ ସଂଖ୍ୟା, ହେଲା। ତ ଯୁଗ୍ମ ସଂଖ୍ୟା ଆମେ କାହାକୁ କହୁଛୁ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥିଲେ, ହେଲା, 0, 2, 4, 6 କିମ୍ବା 8 ଥିଲେ ସେହି ସଂଖ୍ୟାକୁ ଆମେ ଇଭେନ୍ ନମ୍ବର କହିଥାଉ ବା ଯୁଗ୍ମ ସଂଖ୍ୟା କହିଥାଉ, ହେଲା। ବା ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, ଏଟାକୁ ଆମେ କହିପାରିବା 2 ଦ୍ୱାରା ବିଭାଜ୍ୟ, ହେଲା, 2 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ମାନେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିବ, ସେ 2 ଦ୍ୱାରା ବିଭାଜ୍ୟ। ତ ଆମେ ତାକୁ କହିପାରିବା 2 ଦ୍ୱାରା, ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାକୁ ଆମେ ଇଭେନ୍ ନମ୍ବର ବା ଯୁଗ୍ମ ସଂଖ୍ୟା କହିଥାଉ, ହେଲା। ଉଦାହରଣ ଦେଖିବା। ଉଦାହରଣ ଦେଖିବା। ଏକ ତ ନାହିଁ, 2 ହେଇଗଲା। 2, 4, 6, 8, 10, 12, 14, 16, 18, ହେଲା, 20, 22। ଏ ଏକକ ସ୍ଥାନରେ 0, 2, 4, 6, 8 ଥିଲେ, ଦେଖ, ଏକକ ସ୍ଥାନରେ 0 ଅଛି, 2 ଅଛି, 4 ଅଛି, 6 ଅଛି, 8 ଅଛି। ତାହେଲେ ଏଇଭଳିଆ ସଂଖ୍ୟାକୁ ଆମେ କହୁଛୁ ଯୁଗ୍ମ ସଂଖ୍ୟା, ବୁଝିପାରିଲ? ନେକ୍ସଟ ଦେଖିବା।
କେଉଁ ସଂଖ୍ୟା ଅଛି? ତ ଦେଖନ୍ତୁ, ନେକ୍ସଟ ନମ୍ବର ହେଇଗଲା ଆମର ଅଡ୍ ନମ୍ବର। ଅଡ୍ ନମ୍ବର ହେଇଗଲା ଅଡ୍, ଅଯୁଗ୍ମ ସଂଖ୍ୟା ହେଲା। ଯେଉଁଟା ଯୁଗ୍ମ ନୁହେଁ ସେଟା ଅଯୁଗ୍ମ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1 ଥିବ, 3 ଥିବ, 5 ଥିବ, 7 ଥିବ କିମ୍ବା ନଥିବ, ହେଲା, ସେଇଭଳିଆ ସଂଖ୍ୟାକୁ ଆମେ କ'ଣ କହିବା? Odd number. ଯେଉଁଟା ଯୁଗ୍ମ ନୁହେଁ ସେଇଟା ଅଯୁଗ୍ମ, ବାସ୍, ଆଉ ଏଥିରେ କିଛି ନୁହେଁ, ହେଲା। ଏକ୍ଜାମ୍ପଲ୍ ଦେଖିବା, 1 ହେବ, 3 ହେବ, 5 ହେବ, 7 ହେବ, 9 ହେବ, 11 ହେବ, 13 ହେବ, 15 ହେବ, 17 ହେବ, 19 ହେବ, ହେଲା, 21 ହେବ, 23 ହେବ। ଏଭଳିଆ ସଂଖ୍ୟା ଏକକ ସ୍ଥାନରେ 1, 3, 5, 7 କିମ୍ବା ନଥିଲେ ତାକୁ ଆମେ କହିବା ଅଯୁଗ୍ମ ସଂଖ୍ୟା। ବୁଝିପାରିଲ? ହଁ, ଦେଖିବା ନେକ୍ସଟ କେଉଁ ସଂଖ୍ୟା ଅଛି। ତ ନେକ୍ସଟ ଆସନ୍ତୁ ଦେଖିବା କେଉଁ ନମ୍ବର ଅଛି। ନେକ୍ସଟ ଅଛି ପ୍ରାଇମ୍ ନମ୍ବର, ହେଲା। ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବରକୁ ଆମେ ଓଡ଼ିଆରେ କ'ଣ କହୁଛୁ? ମୌଳିକ ସଂଖ୍ୟା। ବୁଝିହେଲା? ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟା ହେଉଛି ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ହେଲା, ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ ତାକୁ ଆମେ କହୁଛୁ ମୌଳିକ ସଂଖ୍ୟା। ତ ଦେଖିବା ଗୁଣନୀୟକ ଉଦାହରଣ ଦେଖିବା। କିଏ ଅଛି? 2, 3, 4 ହେବନି, 5, 6 ହେବନି, 7, 8 ହେବନି, 9, 10, 11, 13, 15 ନାହିଁ, 16 ନାହିଁ, 17, 19, ହେଲା। ଏଇଭଳିଆ ସଂଖ୍ୟାକୁ ଆମେ କହୁଛୁ ମୌଳିକ ସଂଖ୍ୟା, ହେଲା। ତ ଦେଖିବା ଗୁଣନୀୟକ। ତାହେଲେ ଗୁଣନୀୟକ କୋଉଟାକୁ ଆମେ ଜାଣିବା? ଗୁଣନୀୟକ, ଗୋଟେ ଗୋଟେ ପିଲା ଗୁଣନୀୟକ ଜାଣିପାରୁନାହାନ୍ତି। ଗୁଣନୀୟକ ହେଲା, ଗୁଣନୀୟକ। ତାହେଲେ ଆମେ ଦେଖ, ମନେକର 2 ଗୁଣନ 2 କଲା ବେଳକୁ କେତେ ହେଉଛି? 4 ହେଉଛି। ସେମିତି 2 ଗୁଣନ 3 କଲା ବେଳକୁ କେତେ ହେଉଛି? 6 ହେଉଛି। ସେମିତି 4 ଗୁଣନ 3 କଲା ବେଳକୁ କେତେ ହେଉଛି? 12 ହେଉଛି। ତାହେଲେ 4ର ଏଇ 2 ଆଉ 2କୁ, ଏଇ ଦୁଇ ଏଇଟାକୁ କହନ୍ତି ଗୁଣନୀୟକ, ହେଲା, ଗୁଣନୀୟକ। ସେମିତି 2 ଆଉ 3କୁ 6ର ଗୁଣନୀୟକ କହନ୍ତି, ଗୁଣନୀୟକ। ସେମିତି 12ର ଗୁଣନୀୟକ 4 ଆଉ 3କୁ। ସେମିତି 4 ଆଉ 3ର ଏଟାକୁ ଗୁଣିତକ କହନ୍ତି। ଏଟାକୁ କ'ଣ କହନ୍ତି? ଏଟାକୁ ଏମାନଙ୍କୁ କହନ୍ତି ଗୁଣିତକ, ଗୁଣିତକ, ହେଲା। ତ ଏଇଟା ଅଲଗା ବିଷୟରେ ଆମେ ପଢ଼ିବା, ଗୁଣିତକ ଆଉ ଗୁଣନୀୟକ ଅଲଗା ବିଷୟରେ ପଢ଼ିବା। ଖାଲି ଏବେ ନମ୍ବର ସିଷ୍ଟମରେ ଖାଲି ଆମେ ଜାଣିବା ନମ୍ବର ବିଷୟରେ। ତ ଆମେ ମୌଳିକ ସଂଖ୍ୟା ଆମେ କାହାକୁ କହୁଛୁ? ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥିବ, ହେଲା। ଦୁଇଟି ଭିତରୁ କିଏ କିଏ? ସେ ନିଜେ, ସେ ନିଜେ ଆଉ ଏକ, ଏକ ଗୋଟେ ହେବ ଆଉ ସେ ନିଜେ, ହେଲା, ସେ ନିଜେ, ସେ ନିଜେ। ଯେଉଁ ସଂଖ୍ୟାକୁ କହୁଛୁ ଆମେ, ଦେଖ, ଦୁଇର ଗୁଣନ କିଏ କିଏ? ଏକ ଅଛି ଆଉ ଦୁଇ, ବାସ୍। ସେମିତି ତିନିର ବି ଏକ ଆଉ ତିନି ନିଜେ। ତାହେଲେ ଏଇଭଳିଆ ସଂଖ୍ୟାକୁ ଆମେ କହୁଛୁ ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟା ଆମେ ଦୁଇ ଭାଗରେ ଭାଗ କରିଛୁ, ହେଲା। ତ ଦେଖିବା ସେଇ ମୌଳିକ ସଂଖ୍ୟା ଦୁଇ ଭାଗ କେଉଁ କେଉଁ ସଂଖ୍ୟା ଦେଖିବା ନେକ୍ସଟ। ତ ଆସନ୍ତୁ ଦେଖିବା ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ଆମର ଦୁଇ ଭାଗରେ ଭାଗ ହେଇଛି। ଗୋଟେ ଦେଖିବା ହେଉଛି ଆମର ଟ୍ୱିନ୍ ପ୍ରାଇମ୍ ନମ୍ବର, ଯାହାକୁ ଆମେ ଓଡ଼ିଆରେ କହୁଛୁ ଯମଜ ମୌଳିକ ସଂଖ୍ୟା। ତାହେଲେ ଯମଜ ମୌଳିକ ସଂଖ୍ୟା ଆମେ କାହାକୁ କହୁଛୁ? ଯେଉଁ ଦୁଇଟି ମୌଳିକ ସଂଖ୍ୟାର ଅନ୍ତର 2 ରହିବ, ହେଲା, 2 ରହିବ, ତାକୁ ଆମେ କହୁଛୁ ଯମଜ ମୌଳିକ ସଂଖ୍ୟା। ତ ଦେଖିବା କିଏ କିଏ। ଦେଖ, 2 ଗୋଟେ ମୌଳିକ ସଂଖ୍ୟା ଆଉ 3, 3 3 ହେବ ନାହିଁ, ତାଙ୍କର ଯେଉଁ ମଣି ମାନେ ଅନ୍ତର 2 ହେବା ଦରକାର। ଆମେ ଦେଖିବା 5 ଆଉ 7, 5 ଗୋଟେ ମୌଳିକ ସଂଖ୍ୟା ଆଉ 7 ଗୋଟେ ମୌଳିକ ସଂଖ୍ୟା, ହେଲା। ତାହେଲେ 7 ଆଉ 5ର ଅନ୍ତର ହେଉଛି 2। ତାହେଲେ ଏଇ ଦୁଇ ଜଣ ହେଇଗଲେ, 5 ଆଉ 7 ହେଇଗଲେ କୋ ପ୍ରାଇମ୍ ନମ୍ବର। କୋ ପ୍ରାଇମ୍ କହୁଛୁ କ'ଣ? ଟ୍ୱିନ୍ ପ୍ରାଇମ୍ ନମ୍ବର, ହେଲା, ଯମଜ ମୌଳିକ ସଂଖ୍ୟା। ସେମିତି ଦେଖିବା 11 ଗୋଟେ ଆଉ 13 ଗୋଟେ, 11 ଗୋଟେ ମୌଳିକ ସଂଖ୍ୟା ଆଉ 13 ଗୋଟେ ମୌଳିକ ସଂଖ୍ୟା, ତାଙ୍କର ଅନ୍ତର ଦେଖିବା 11, ତାହେଲେ 2। ତାହେଲେ ଇଏ ଗୋଟେ ହେଇଗଲା ଟ୍ୱିନ୍ ପ୍ରାଇମ୍ ନମ୍ବର। ତାହେଲେ ନେକ୍ସଟ ସେମିତି ଦେଖିବା, ନେକ୍ସଟ କ'ଣ ଅଛି? କୋ ପ୍ରାଇମ୍ ନମ୍ବର, ହେଲା, କୋ ପ୍ରାଇମ୍ ନମ୍ବର, ହେଲା। କୋ ପ୍ରାଇମ୍ ନମ୍ବର ଦେଖିବା। କୋ ପ୍ରାଇମ୍ ନମ୍ବର କ'ଣ ଓଡ଼ିଆରେ କହୁଛୁ? ପରସ୍ପର ମୌଳିକ ସଂଖ୍ୟା, ପରସ୍ପର ମୌଳିକ ସଂଖ୍ୟା, ପରସ୍ପର ମୌଳିକ ସଂଖ୍ୟା। ତ ଆସନ୍ତୁ ଦେଖିବା କୋ ପ୍ରାଇମ୍ ନମ୍ବର କାହାକୁ କହୁଛୁ। ତ ନେକ୍ସଟ ଦେଖିବା ଦୁଇରେ କିଏ ଅଛି? କୋ ପ୍ରାଇମ୍ ନମ୍ବର। ଆମେ ଟ୍ୱିନ୍ ପ୍ରାଇମ୍ ନମ୍ବର ତ ଜାଣିଲୁ, ଯମଜ ମୌଳିକ ସଂଖ୍ୟା।
ଯେଉଁ ଦୁଇଟି ମୌଳିକ ସଂଖ୍ୟାର ଅନ୍ତର 2 ରହିବ, ତାକୁ ଆମେ କହୁଛୁ ଟ୍ୱିନ୍ ପ୍ରାଇମ୍ ନମ୍ବର। ଏବେ ଦେଖିବା କୋ ପ୍ରାଇମ୍ ନମ୍ବର, ହେଲା। ତାହେଲେ କୋ ପ୍ରାଇମ୍ ନମ୍ବର ଆମେ କାହାକୁ କହୁଛୁ? ଯେଉଁ ଦୁଇଟି ସଂଖ୍ୟାର, ହେଲା, ଏଠି ମୌଳିକ ସଂଖ୍ୟା ନାହିଁ, ଯେକୌଣସି ଗୋଟେ ସଂଖ୍ୟା, ଯୌଗିକ ହେଇଥିଲେ ବି କିଛି ନାହିଁ, ମୌଳିକ ହେଇଥିଲେ ବି କିଛି ନାହିଁ, ତାଙ୍କର HCF ବା ଆମେ ଗସାଗୁ ଯେଉଁଟା କହୁଛୁ, ହେଲା, ଗସାଗୁ 1 ଥିଲେ ତାକୁ ଆମେ କହୁଛୁ କୋ ପ୍ରାଇମ୍ ନମ୍ବର। ଦେଖିବା, ଉଦାହରଣ ନେବା, ହେଲା। ମନେକର 8, ଆର ଗୋଟେ ଯୌଗିକ ସଂଖ୍ୟା ଦେଖିଲ, ଆର ଗୋଟେ ଯୌଗିକ, କିନ୍ତୁ ସେ ବି କୋ ପ୍ରାଇମ୍ ହେଇପାରିବ। କାହା ସହିତ? 9। 8 ଆଉ 9, ତାପରେ ତାଙ୍କର ଗସାଗୁ କଲାବେଳକୁ କେତେ ହେଉଛି? HCF ହେଉଛି 1। ତାହେଲେ 8 ଆଉ 9 ବି ଗୋଟେ ଆମେ କହିପାରିବା କୋ ପ୍ରାଇମ୍ ନମ୍ବର, ହେଲା। କିନ୍ତୁ ଏଇ ଦୁଇ ଜଣ ହେଉଛନ୍ତି କମ୍ପୋଜିଟ୍ ନମ୍ବର ବା ଆମେ ଯେଉଁ ମୌଳିକ ନୁହନ୍ତି, ମାନେ ମୌଳିକ ନୁହନ୍ତି, ହେଲେ ବି ଏମାନେ କୋ ପ୍ରାଇମ୍ ହେଇପାରିବେ। କିନ୍ତୁ ଟ୍ୱିନ୍ ପ୍ରାଇମ୍ରେ ଏଇ ଦୁଇ ଜଣ ମୌଳିକ ହେଇଥିବା ଦରକାର। ସେମିତି ମନେକର ଦେଖିବା 12 ଆଉ 13। ଦେଖ, ଏଇ 12 ହେଉଛି ଯୌଗିକ ସଂଖ୍ୟା, ମୌଳିକ ନୁହେଁ, ହେଲା। ତାହେଲେ କିନ୍ତୁ ଏମାନଙ୍କର HCF, ହେଲା, ବା ଗସାଗୁ ଯେଉଁଟା କହୁଛୁ ଆମେ, 1 ହେଉଛି। ତେଣୁ ଏଇ 12 ଓ 13କୁ ଆମେ କୋ ପ୍ରାଇମ୍ କହିପାରିବା। ତ କୋ ପ୍ରାଇମ୍ ଆମେ କାହାକୁ କହୁଛୁ? ଯେଉଁ ସଂଖ୍ୟାର ଗସାଗୁ 1 ରହିବ, ସିଏ ମୌଳିକ ସଂଖ୍ୟା ହେଇଥାଉ କି ଯୌଗିକ ସଂଖ୍ୟା ହେଇଥାଉ, ତାକୁ ଆମେ କହୁଛୁ କୋ ପ୍ରାଇମ୍ ନମ୍ବର। ତ ବୁଝିପାରିଲ? ନେକ୍ସଟ ଦେଖିବା, ନେକ୍ସଟ କୋଉ ନମ୍ବର ଅଛି ଆସନ୍ତୁ। ତ ଏବେ ନେକ୍ସଟ ଆସିଗଲା କମ୍ପୋଜିଟ୍ ନମ୍ବର, ହେଲା। କମ୍ପୋଜିଟ୍ ନମ୍ବର ହେଉଛି ଆମର ଓଡ଼ିଆରେ କ'ଣ କହୁଛୁ? ଯୌଗିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ହେଲା। ଗୁଣନୀୟକ ମାନେ ଆମେ କ'ଣ କହୁଛୁ? ଫ୍ୟାକ୍ଟର, ହେଲା, ଫ୍ୟାକ୍ଟର। ଆର ଗୁଣିତକ ମଲ୍ଟିପଲ୍, ତ ଛାଡ଼, ଗୁଣନୀୟକ। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ରହୁଛି, ତାକୁ ଆମେ କହୁଛୁ ଯୌଗିକ ସଂଖ୍ୟା। ଏକ୍ଜାମ୍ପଲ୍ ଦେଖିବା। 4 ଗୋଟେ ହେବ, 6 ଗୋଟେ ହେବ, 8 ଗୋଟେ ହେବ, 9 ହେବ, 10 ହେବ, 12 ହେବ, 13 ତ ନାହିଁ, 14 ହେବ, 15 ହେବ, ହେଲା, 16 ହେବ, 17, 18 ହେବ, 19 ନାହିଁ, 20 ହେବ, 21 ହେବ, ହେଲା। ଦେଖିବ, 4ର କେତେ ହେଉଛି? 2 ଗୁଣନ 2 ଗୋଟେ ହେଉଛି, ପୁଣି 1 ଗୁଣନ 4 ହେଉଛି। ତାହେଲେ କେତେଟା ହେଇଗଲା? 4 ହେଇଗଲା, 1 ଗୋଟେ ହେଇଗଲା, 2 ଗୋଟେ ହେଇଗଲା, 4 ଗୋଟେ। ତାହେଲେ ତାର ତିନିଟି ଗୁଣନୀୟକ। ତାହେଲେ ତାକୁ କହୁଛୁ ଆମେ ଯୌଗିକ ସଂଖ୍ୟା ବା କମ୍ପୋଜିଟ୍ ନମ୍ବର। ସେମିତି 6ରେ ଦେଖିବା, 1 ଗୁଣନ 6, 1 ଗୋଟେ 6 ହେଉଛି, ପୁଣି 2 ତିରି 6, ହେଲା। ତାହେଲେ କେତେଟା ହେଇଗଲା? 1 ହେଇଗଲା, 2 ହେଇଗଲା, 3 ହେଇଗଲା, 6 ହେଇଗଲା। ତାହେଲେ ତାର ଚାରିଟା ଗୁଣନୀୟକ। ତାହେଲେ ଆମେ କହୁଛୁ କମ୍ପୋଜିଟ୍ ନମ୍ବର। ସେମିତି ବୁଝିପାରିଲ? କମ୍ପୋଜିଟ୍ ନମ୍ବର, ଯୌଗିକ ସଂଖ୍ୟା ଏମିତି ଯାହାର ଦୁଇରୁ ଅଧିକ, ହେଲା, ଦୁଇଟିରୁ ଅଧିକ ଗୁଣନୀୟକ ଥିବ, ତାକୁ କହୁଛୁ ଆମେ କମ୍ପୋଜିଟ୍ ନମ୍ବର। ତାହେଲେ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖିବା ଆଉ କ'ଣ କ'ଣ ନମ୍ବର ଅଛି, ହେଲା। ନମ୍ବର ତ ବହୁତ ପ୍ରକାର ଅଛି, କିନ୍ତୁ ଏଇଭଳିଆ ଏତିକି ଦେଖିବା। ନେକ୍ସଟ ଭିଡ଼ିଓରେ ଦେଖିବା କ'ଣ ସବୁ ଅଛି। ହଉ, ଚାଲନ୍ତୁ, ଆଜିର ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର, ବାଏ ବାଏ।